କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଅନଲାଇନ ନାମଲେଖା ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଦିନ ଅଭିଭାବକ ଓ ଶିକ୍ଷକମାନଙ୍କୁ ନେଇ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରର ସ୍ୱେଚ୍ଛାସେବୀ କୁଳମଣି ଶତପଥୀ, ସମ୍ମାନିତ ଅତିଥି ଭାବେ ଜାଗୃତି ସମ୍ପାଦକ କୈଳାସ ଦଣ୍ଡପାଟ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥି ଓ ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ମାଧ୍ୟମରେ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ଶିଳ୍ପାନୁଷ୍ଠାନର କ'ଣ ଗୁରୁତ୍ୱ ରହିଛି, କ'ଣ ସବୁ ସରକାରୀ ସୁବିଧା ସୁଯୋଗ ଉପଲବ୍ଧ ଅଛି, କିପରି ପିଲାମାନେ ଦକ୍ଷତା ବୃଦ୍ଧି ତାଲିମ ଗ୍ରହଣ କରିବା ସହ ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀ ଶତପଥୀ ବିଭିନ୍ନ ଉଦାହରଣ ମାଧ୍ୟମରେ ଶିଳ୍ପ ତାଲିମ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ଅଭିଭାବକମାନଙ୍କ ମନୋବଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଜାଣିବା, ଜଣେଇବା ଓ ଜିଣିବା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ବିଡିଓ ଶ୍ରୀ ପାତ୍ର ସ୍ଥାନୀୟ ଅଞ୍ଚଳରେ ଦକ୍ଷତା ବୃଦ୍ଧି ତାଲିମରେ ଘୋର ଅଭାବ ରହିଛି, ଯାହାରି ଫଳରେ ଅନେକ ସମୟରେ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏଣୁ ଅଧିକରୁ ଅଧିକ ପିଲା ଶିଳ୍ପ ତାଲିମ ଗ୍ରହଣ କରି ନିଜର ଦକ୍ଷତା ବୃଦ୍ଧି କରିବା ସାଥେ ସାଥେ ନିଜ ଅଞ୍ଚଳରେ କାର୍ଯ୍ୟ କରିପାରିବେ, ସେ ନେଇ ଉତ୍ସାହ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଅଞ୍ଚଳର ଶିଳ୍ପାନୁଷ୍ଠାନ ସ୍ଥାପନ କରି ଦକ୍ଷତା ବୃଦ୍ଧି ସହ ରୋଜଗାର କରିବାର ସୁଯୋଗ ସୃଷ୍ଟି କରାଯାଇଥିବାରୁ ଅଭିଭାବକମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଶତପଥୀ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ ଫଟୋଚିତ୍ରକୁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ବେହେରାଙ୍କୁ ଅର୍ପଣ କରି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ସରୋଜିନୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଅନୁଷ୍ଠାନର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଦେଖୁଛି ସରକାରୀ ପରିବାର 50ରୁ 42 ମାର୍କ ଯାଉଛନ୍ତି। ଆଇଟିଆଇ କଥା ମୁଁ ସେଇଆ, ଏତେ ପ୍ରାଇଭେଟ ଆଇଟିଆଇ ଅଛି, ତାର କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଇଟିଆଇ ହଉ ବା ପଲିଟେକ୍ନିକ୍ ହଉ, ସବୁବେଳେ
ଆସ ଆମେ ଜାଣିବା।
ଜାଣିଲେ ଜଣେଇବା।
ଜାଣିଲେ ଜଣେଇବା।
ଜଣେଇଲେ ଜିଣିବା।
ଜଣେଇଲେ ଜିଣିବା।
ଏତେ ସହଜ କିନ୍ତୁ କଣ ପାଠ ଲୋଡ଼ା, 10th ଲୋଡ଼ା ନା +2 ଲୋଡ଼ା ନା କଣ? ବାପା ମା ହିସାବରେ ଅନୁଷ୍ଠାନର ମୁଖ୍ୟ ମୋ ସାନ ଭାଇ ସାଥିରେ ଜଣେ ଶିକ୍ଷକ ଥାର୍ଡ ଡିଭିଜନ ପିଲା ପାଇଁ ମୁଁ ଭଞ୍ଜନଗର ଗୋଟିଏ କଥା କହିଦେଲି। ଇଏ ସ୍ୱତନ୍ତ୍ର ରାହା ଓଡ଼ିଶା ସରକାର, ନବୀନ ସରକାରଙ୍କ ସମୟରେ ଯେଉଁ ରାହା ହେଇଛି, ଆପଣ ଆଇଟିଆଇର ରାହା ନେବେ। ଭଉଣୀମାନଙ୍କ ଯାଚା ଅଛି। ଆପଣ ଜଣେ ଆଇଟିଆଇ ପ୍ରିନ୍ସିପାଲ ଯିଏ କହିଲେ ଖଲିକୋଟ କଲେଜର, ଏ ପୁରସ୍ତମପୁର କଲେଜର ପ୍ରିନ୍ସିପାଲ ଯିଏକି ପ୍ରତି ଆଉ ଯାହା ବୀର ଚକରା ବିଷୋୟୀ କି। ବିଡିଓ ସାର୍ଙ୍କୁ ଅନୁରୋଧ କରିବି, ସେ ଗିଫ୍ଟ ଦେବେ। ଆମେ ସମସ୍ତେ ଟିକେ ଠିଆ ହୋଇ ସମ୍ମାନ ପ୍ରଦର୍ଶନ କରିବା। କାଲିର କାମ ଆଜି କର, ଆଜିର କାମ ଏବେ, ଏବେ ଯେବେ ନହେବ ଭଉଣୀ, ହୋଇବ ନାହିଁ କେବେ। ଏ ସୁଯୋଗ ଏତେ ଲୋକ ଦେଖ, ସାଧାରଣ କଥା ଆମେ ଜାଣିପାରୁନା। ପିଲା ପଢୁନି, ପିଲା ମୋର ହୃଦୟର ବଗିଚାରେ ବିଶ୍ୱାସର ଚାରାଟିଏ ରୋପଣ କରିବି।
ବିଶ୍ୱାସର ଚାରାଟିଏ ରୋପଣ କରିବି।
ବିଶ୍ୱାସର ଚାରାଟିଏ ରୋପଣ କରିବି।
ବିଶ୍ୱାସର ଚାରାଟିଏ ରୋପଣ କରିବି।
ସେହି ବିଶ୍ୱାସର ଚାରା
ସେଇ ବିଶ୍ୱାସର ଚାରା
ମହାଦ୍ରୁମରେ ପରିଣତ ହେବ।
ମହାଦ୍ରୁମରେ ପରିଣତ ହେବ।
ମତେ ସଚେତନ କରିବ।
ମୋତେ ସଚେତନ କରିବ।
ମୋ ପରିବାରକୁ ସଚେତନ କରିବ।
ମୋ ପରିବାରକୁ ସଚେତନ କରିବ।
ମୋ ଗାଁକୁ ସଚେତନ କରିବ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।